ଓ ସୋନି ଡାର୍ଲିଂ, ଆରେ ଛାଡ଼ ମତେ।
ନାଇଁ, ମୁଁ ଜମା ବି ଛାଡ଼ିବିନି। ଶକ୍ତି, ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରୁନି। ଚାଲ ବେଡରୁମକୁ ଯିବା, ଆଜି ରାତିଟା ଫୁଲ୍ ଏନ୍ଜୟ କରିବା।
ଆରେ ତୁମ ସ୍ୱାମୀ ଘରେ ଅଛନ୍ତି, ଯଦି ଦେଖିଦିଅନ୍ତି ସବୁ ଭୁଲ ଭାଲ ହେଇଯିବ।
ମୁଁ ସନି, କଥା କମ୍ ଷ୍ଟାଇଲ ବେଶୀ। ସ୍ୱାମୀ, ହଁ, ମୋ ସ୍ୱାମୀ ଗୋଟେ ପେଡ। ମୁଁ ତାକୁ ଯେମିତି ନଚେଇବି ସେ ଠିକ୍ ସେମିତି ନାଚିବ। ଆଜିକା ଡେଟ୍ ପାଇଁ ରଫ୍ କଏନ୍।
ଏ ସୋନି ଡାର୍ଲିଂ, ଏମିତି ଲୁଜ ଛବା ପ୍ରେମ କରିବା ଅପେକ୍ଷା ଆମେ ଦୁଇ ଜଣ ଗୋଟାଏ ଡିସିସନ ନେଇଯିବା। ତୁମେ ସେ ସୁମନକୁ ଡିଭୋର୍ସ ଦବ ଆଉ ମୁଁ ତମକୁ ମ୍ୟାରେଜ କରିବି। କୁହ, ମୋ କଥାରେ ରାଜି?
ତମେ ପୋଲିସ। ସ୍ୱାମୀ ଅପେକ୍ଷା ପ୍ରେମିକକୁ ମୁଁ ବେଶୀ ମୂଲ୍ୟବାନ ଭାବେ, ଆଉ ମୁଁ ଚାହେଁ ସବୁ ରାତିରେ ତମେ ମୋ ପ୍ରେମିକ ହେଇ ରୁହ।
ହେଲେ ସେ Suman Pradhan?
No problem darling, no problem, ମୁଁ ମ୍ୟାନେଜ କରିନେବି। ଶକ୍ତି ଡାର୍ଲିଂ, ମତେ ଟିକେ ମୋ ବେଡରୁମକୁ ନେଇ ଚାଲ, ଚାଲ।
ଓ ମାଇ ସୁଇଟ୍ ଡାର୍ଲିଂ, ଆଜି ରାତିଟାକୁ ଆମେ ଦି ଜଣ ମିଶି ଫୁଲ ଏନ୍ଜୟ
ଏନ୍ଜୟ।
ସୋନି, ତୁମ ସ୍ୱାମୀ?
ସୁମନ, ତମେ ଏତେ ଲେଟ୍ କଲ ଯେ, ଜାଣିଛ ମୁଁ ଆଜି ଟିକେ ଅଧିକ ଡ୍ରିଙ୍କସ୍ କରିଦେଇଛି, ସେଇଥିପାଇଁ ଶକ୍ତିକୁ କହିଲି ମୋତେ ଟିକେ ମୋ ବେଡରୁମ୍ରେ ଛାଡ଼ିଦେବା ପାଇଁ। ତମେ ତ ଆସି ସାରିଲଣି, ଶକ୍ତିର ଆଉ କିଛି ଆବଶ୍ୟକ ନାହିଁ। ଶକ୍ତି, ତମେ ତମ ବେଡରୁମ୍କୁ ଯାଅ, ଯାଅ। ସୁମନ, ଆସ ଆସ ଯିବା।
ନାରୀର ମୋହିନୀ ରୂପ ପୁରୁଷକୁ ଖାଲି ପାଗଳ କରେନି, ବରଂ ବର୍ବାଦ କରିଦିଏ। କେବଳ ତମର ମୋହିନୀ ରୂପରେ ମୁଁ ପାଗଳ ହେଇ ମୋ ଦେବୀ ଦେବତା ଭଳି ଭାଇ ଭାଉଜଙ୍କ ଉପରକୁ ହାତ ଉଠେଇଲି, ମୋ ପୁତୁରାଟାକୁ ନିର୍ମମ ଭାବରେ ହତ୍ୟା କରିଦେଲି। ଶେଷରେ ତମେ ମୋ ପୁରୁଷ ପଣିଆକୁ ଧୋକା ଦେଲ।
ମୁଁ ସନି, କଥା କମ୍ ଷ୍ଟାଇଲ ବେଶୀ। ସ୍ୱାମୀ ଅପେକ୍ଷା ମୁଁ ପ୍ରେମିକକୁ ବେଶୀ ପ୍ରାଧାନ୍ୟ ଦିଏ। ସ୍ୱାମୀକୁ ସିକ୍ୟୁରିଟି ଗାର୍ଡ କରି ପ୍ରେମିକ ସହିତ ଏନ୍ଜୟ କରିବାକୁ ମତେ ମଜା ଲାଗେ, ମଜା। ଆଉ ଯେ ମୋ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରେ ତାକୁ ମୁଁ କିକ୍ ମାରି ଆଉଟ୍ କରେ। Out, out, out from here.
ହେ ସୋନି ଦାସ, ପୁରୁଷର ଦୁର୍ବଳ ମନଟା ଦେଖିଛୁ, ତା ଭିତର ରୂପଟା ଦେଖିନୁ। ତା ଭିତର ରୂପଟା କେତେ ଭୟଙ୍କର ଏବେ ଦେଖିବୁ, ଏବେ।
କେଡ଼େ ବେହିଆ ନିର୍ଲଜ୍ଜ ସ୍ୱାମୀ ତୁ। ହେଇ! ଆବେ ହେ, ତୁ କଣ ଜାଣିନୁ, ସ୍ତ୍ରୀ ଫସଲ କିଆରି ହେଲେ ସ୍ୱାମୀ ହଉଛି ଗୋଟାଏ ପାଳଭୂତ, ଆଉ ପ୍ରେମିକ ଫସଲ କିଆରିର ମାଲିକ। ମାଲିକ ଫସଲ ଖାଏ ଆଉ ପାଳଭୂତ କିଆରି ଜଗେ। ଆରେ ଯା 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 ଯା, ମୋ ମୁଣ୍ଡକୁ ଆଉ ଟେନସନ ଦେ ନା, ସିଧା ସେ ଗେଟ୍ ପାଖରେ ଜଗିବି, ଯା।
You bastard!
ଏଇ! ଆରେ ଏଟା ଘର ନା ଗୋଟେ ଯୁଦ୍ଧ କ୍ଷେତ୍ର? ଆରେ ସମ୍ଭାଳି ପାରିବନି ତ ଆଖି ଯାଇ ପିଉଥିଲ କଣ ପାଇଁ? କଣ ହେଇଛି? କଣ ପାଇଁ ଭୀମ ଦୁଶ ଲଢେଇ କରୁଛ? କଣ ହେଇଛି ସନି? ଆରେ କଣ ହେଇଛି?
ଭାଇ,
ଆରେ ମା, ତୁ ଏମିତି କାନ୍ଦୁଛୁ, କଣ ହେଇଛି?
ଭାଇ, ଦେଖିଲ ଦେଖିଲ, ସୁମନ ମତେ କେମିତି ମାରିଲେ।
ଭାଇ, ମୋ ଅନୁପସ୍ଥିତିର ସୁଯୋଗ ନେଇ ସୋନି ଶକ୍ତି ସହିତ
ପ୍ରେମ କରୁଥିଲା।
ମୋ ସ୍ତ୍ରୀ ହୋଇ ପ୍ରେମିକ ସହିତ ସମ୍ପର୍କ ରଖିବ, ମୁଁ ସ୍ୱାମୀ ଏ କଥା ସହିବି କେମିତି?
ଭାଇ, ଏ ପର୍ଯ୍ୟନ୍ତ ରାସ୍କାଲଟା ଆମ ଟାଟସର ମାନେ ହିଁ ବୁଝିପାରିଲାନି। ଛେ!
ବୁଲା କୁକୁରକୁ ସୁନା ଚେନରେ ବାନ୍ଧିଲେ ବି ସେ ତା ପ୍ରକୃତି ଛାଡ଼େନି।
ଆଉ ବୁଲା କୁକୁରକୁ ଏସି ରୁମରେ ରଖିଦେଲେ ବି ସେଇ କେବେ ଆଲସିସିଆନ ହେଇପାରିବନି।
ଏ ବୁଲା କୁକୁରକୁ ଗୋଇଠା ମାରି ଏ ଘରୁ ବାହାର କରିଦିଅ।
ଏ ବାଲ୍ମୀକି ଦାସ, ମୋ ବିଶ୍ୱାସରେ ତୁ ଯୋଉ ବିଷ ଦେଇଛୁ, ସେ ବିଷର ଜଳା ଯନ୍ତ୍ରଣା ତୁ ଭୋଗିବୁ। ମୁଁ ସମସ୍ତଙ୍କୁ କହିଦେବି ସୋନିଆ ଭଉଣୀ ରିତୁକୁ ତୁ ଦୁଷ୍କର୍ମ କରିଛୁ।
ଆଉ ମୁଁ ବି କହିଦେବି ସାଇକୁ ମାରିଛୁ ତୁ।
ମୁଁ ବାଲ୍ମୀକି ଦାସ, ବୁଝିଲେ ଅବୁଝା, ନ ବୁଝିଲେ ବି ଅବୁଝା। ମୋ ପାଖରେ ନାହିଁ ବିଶ୍ୱାସ ଅବିଶ୍ୱାସ। ମୁଁ ଯାହା କରେ ବିଶ୍ୱାସ ସେ ରହେ ବିନ୍ଦା, ଆଉ ଯାହା କରେ ଅବିଶ୍ୱାସ ତାର କରିଦିଏ ମୁଁ ସର୍ବନାଶ। ଶକ୍ତି ସାଇ ମର୍ଡର କେସରେ ଏଇଟାକୁ ଆରେଷ୍ଟ କର।
ଭାଇ,
ନାଇଁ, ବେଇମାନ ବିଶ୍ୱାସଘାତକ, ତମର ସବୁ କଳା ଧନ୍ଦା ମୁଁ ପଦାରେ ପକେଇଦେବି। ତମେ ମାନେ କାହାରିକୁ ବି ଛାଡ଼ିବିନି, କାହାରିକୁ ବି ନୁହଁ, କାହାରିକୁ ବି ନୁହଁ।
ଏ ଶକ୍ତି, ଆରେ ସୁମର ଖସି ଯାଉଛି।
ଆପଣ ବ୍ୟସ୍ତ ହୁଅନ୍ତୁନି ଭାଇ। କେତେ ବାଟ ଦୌଡ଼ିବ ଦୌଡ଼ୁ, ତା ପାଦ ଦୁଇଟା ଯେତେବେଳେ ଥକି ପଡ଼ିବ ଶଳାକୁ ସିଧା ଏନକାଉଣ୍ଟର କରିଦେବି।
ଛାଡ଼ିବିନି ସେ ରାସ୍କାଲକୁ, ମୁଁ ଜମା ଛାଡ଼ିବିନି। ଦୁଷ୍କର୍ମ କେସରେ ମୁଁ ତାକୁ ଛନ୍ଦି ଦେବି।
ସରି, ତମେ ଏବେ ମୋ ସହିତ ପୁଲିସ ଷ୍ଟେସନ ଆସ। ବି କ୍ୱିକ୍।
ଚାଲ।
ମୁଁ ବାଲ୍ମୀକି ଦାସ, ବୁଝିଲେ ଅବୁଝା, ନ ବୁଝିଲେ ବି ଅବୁଝା। ମୋ ପାଖରେ ନାହିଁ ବିଶ୍ୱାସ ଅବିଶ୍ୱାସ। ମୁଁ ଯାଉ କରେ ବିଶ୍ୱାସ ସେ ରହେ ବିନ୍ଦା, ଆଉ ଯାଉ କରେ ଅବିଶ୍ୱାସ ତାର କରିଦିଏ ମୁଁ ସର୍ବନାଶ।
ଆଉ କେତେ ଜଣଙ୍କର ସର୍ବନାଶ କଲେ ତମ ମନକୁ ଶାନ୍ତି ମିଳିବ?
ନନ୍ଦିନୀ,
ନିଜ ଭାଇର ସର୍ବନାଶ କରିଦେଲ, ନିଜ ଭଉଣୀର ସର୍ବନାଶ କରିଦେଲ, ଗୋଟାଏ ପରିବାରର ସର୍ବନାଶ କରିଦେଲ, ଆଉ ଗୋଟାଏ ବସ୍ତିର ତମେ ସର୍ବନାଶ କରିଦେଲ। କେତେ ଜଣଙ୍କର ସର୍ବନାଶ କଲେ ତମ ମନକୁ ଶାନ୍ତି ମିଳିବ?
ନନ୍ଦିନୀ,
ତମେ ନାରୀର ଦେହଟାକୁ ଦେଖିଛ, ତା ଭିତରେ ଜଳୁଥିବା ନିଆଁକୁ ତମେ ଦେଖିନ। ସେଇ ନାରୀ କୋଳରୁ ମିଳିଥାଏ ବାତ୍ସଲ୍ୟ ମମତା, ଆଉ ସେଇ ନାରୀ ହିଁ ଦେଇଥାଏ ସ୍ନେହ ପ୍ରେମ ଭଲ ପାଇବା। ଆଉ ସେଇ ନାରୀ ଯେତେବେଳେ ଦୁର୍ଗା ଚଣ୍ଡୀ କାଳୀ ରୂପ ଧାରଣ କରେ, ପ୍ରଳୟ ଆସେ, ଧ୍ୱଂସ କରିଦିଏ ସାରା ସୃଷ୍ଟିକୁ। ତମ ବିନାଶର ସମୟ ଆସିଛି ବାଲ୍ମୀକି ଦାସ, ତମ ବିନାଶର ସମୟ ଆସିଛି।
ଏ ନନ୍ଦିନୀ, ଚୁପଚାପ ଘର ଭିତରକୁ ଯା, ମୋ ଶୋକେସରେ ଶୋଭା ପାଇବ।
ନା, ଏ ପାଦ ଆଉ କେବେ ବି ପଛକୁ ଫେରିବନି।
ଏଇ, ଭଲରେ କହୁଛି, ଘର ଭିତରକୁ ଯା, ତା ନହେଲେ।
କଣ କରିବ? ମାରିବ? ଆରେ ମାରିଦିଅ। ସବୁଦିନ ମରି ମରି ବଞ୍ଚିବା ଅପେକ୍ଷା ଗୋଟାଏ ଦିନ ମରିଗଲେ ମତେ ମୁକ୍ତି ମିଳିଯିବ।
ଏ ମୋ ମୁଣ୍ଡରେ ନିଆଁ ଲଗାନି କହୁଛି।
ନିଆଁ ଜଳିବ। ମୁଁ ପୋଲିସ ଷ୍ଟେସନ ଯିବି, ତମ ରାକ୍ଷସ ରୂପଟାକୁ ପଦାରେ ପକେଇଦେବି। ହଁ ହଁ, ମୁଁ ପୋଲିସ ଷ୍ଟେସନ ଯିବି।
ମୁଁ ବାଲ୍ମୀକି ଦାସ, ବୁଝିଲେ ଅବୁଝା, ନ ବୁଝିଲେ ବି ଅବୁଝା। ମୋ ପାଖରେ ନାହିଁ ବିଶ୍ୱାସ ଅବିଶ୍ୱାସ। ମୁଁ ଯାଉ କରେ ବିଶ୍ୱାସ ଏ ରହେ ବିନ୍ଦା, ଆଉ ଯାଉ କରେ ଅବିଶ୍ୱାସ ତାର କରିଦିଏ ମୁଁ ସର୍ବନାଶ। ମାରିଦେବି ଆଜି ତତେ, ମାରିଦେବି, ମାରିଦେବି ତତେ। ମୋ ବିରୁଦ୍ଧରେ ପୋଲିସ ଷ୍ଟେସନ ଯିବୁ ନାଇଁ, ମାରିଦେବି ବା।
କହିବା ସହିବାର ଗୋଟେ ସୀମା ସରହଦ ଅଛି ବାଲ୍ମୀକି ଦାସ, ସେ ସୀମା ସରହଦକୁ ଅତିକ୍ରମ କରିବାକୁ ଚେଷ୍ଟା କରନି।
ବୁଝିଗଲି।
କଣ ବୁଝିଗଲ?
ବୁଝିଗଲି। ମୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ତମେ ଦିଅର ଭାଉଜ ଦି ଜଣକ ଯୋଉ ନାଟକ କରୁଛ, ଏଟାକୁ ମୁଁ ଭଲ ଭାବେ ବୁଝିଗଲି।
କଣ ବୁଝିଲ ତମେ?
କଣ ବୁଝିଲି? ତମ ଦିଅର ଭାଉଜ ଦି ଜଣଙ୍କ ଭିତରେ ପାପ ସମ୍ପର୍କ ଅଛି। ନା ନୁହେଁ, ହଁ। ବେ ଭାଉଜକୁ ମାଡ଼ ଖାଇଲେ ଦିଅର ସହିପାରୁନି, ଦିଅର ମାଡ଼ ଖାଇଲେ ଭାଉଜ ସହିପାରୁନି। ମୁଁ ତମ ରାସ୍ତାରେ କଣ୍ଟା ହେଇ ଠିଆ ହେଇଛି। ମତେ ରାସ୍ତାରୁ ହଟେଇ ଦେଲେ ତମ ରାସ୍ତା ପୁରା ସାଫ ହେଇଯିବ।
ଏସବୁ ପାପ କଥା ବନ୍ଦ କର। ଏସବୁ ପାପ କଥା ଶୁଣିବାକୁ ମୋର ଧୈର୍ଯ୍ୟ ନାହିଁ।
ଆରେ, ଧୈର୍ଯ୍ୟ ରହିବ କେମିତି? ତୁ ମାଡ଼ ଖାଇଲେ ଭାଉଜ ସହିପାରୁନି, ଆଉ ମୋର ଏଇ କଳଙ୍କିନୀ ସ୍ତ୍ରୀ ଦିଅର ଉପରେ ପଥରଟେ ପଇଲେ ଆ ଉପରେ ପାହାଡ଼ ଲଦା ହେଲା ବାଗିଆ ଲାଗୁଛି। ଆଉ ଠିଆ ହେଲ କାହିଁକି? ଯାଉନ, ବାଇ ପଡ଼ିବ, ଯାଅ।
ହେ ଭଗବାନ!
ଓହୋ, ବନ୍ଦ କର, ବନ୍ଦ କର, ତା ନହେଲେ ପାଗଳ ହେଇଯିବି ମୁଁ।
ଏମିତିକା କଦର୍ଯ୍ୟ କଥା ତମେ କହିପାରୁଛ କେମିତି?
ଏ, ସିଏ ଛଳନା କରନା ବେ। ତୁ ଯଦି ପ୍ରକୃତରେ ମତେ ଭଲ ପାଇଥାନ୍ତୁ, ତୋ ସ୍ୱାମୀକି ଭଲ ପାଉଥାନ୍ତୁ, ତାହେଲେ ତୋ ସ୍ୱାମୀ କେମିତି ଫାଶୀ ଖୁଣ୍ଟରେ ଝୁଲିବ ସେ ଚିନ୍ତା ତୁ କରିନଥାନ୍ତୁ। ଆଉ ମୋର ଲକ୍ଷ୍ମଣ ଭାଇ ମୁଖରେ ଭ୍ରାତୃତ୍ୱର ପ୍ରେମ ଉଛୁଳି ପଡୁଛି, ଭିତରେ ଭାଇ କେମିତି ଫାଶୀ ପାଇବ ସେଇ ଚକ୍ରାନ୍ତ କରୁଛି। ଆଉ ଠିଆ ହେଲ କାହିଁକି? ମାଳ ଦିଆ ଦିଆ ହେଇ ବାହାଇ ପଡ଼ିବ, ଯାଅ।
ଆରେ ବନ୍ଦ କର, ତା ନହେଲେ ମୁଁ ପାଗଳ ହେଇଯିବି। ଏ ବିସ୍ମୟ ଦାସର ମା ବାପା ମରିଗଲା ପରେ ଏ ଭାଉଜକୁ ମୁଁ ମୋର ମା ବାପା ବୋଲି ମାନି ନେଇଛି। ଏ ମାର କୋଳରେ ମୁଁ ବାତ୍ସଲ୍ୟ ମମତା ପାଇଛି, ଯାହା କୋଳରେ ମୁଣ୍ଡ ରଖି ମୁଁ ମାର ଦିବ୍ୟ ଅନୁଭୂତି ପାଇଛି। ସେ ଦେବୀ ପରି ମା ସହିତ ମୋର ପାପ ସମ୍ପର୍କ ଅଛି। ଏ କଥା କହିବା ପୂର୍ବରୁ ଆକାଶଟା ତମ ଉପରେ ଛିଡ଼ି ପଡୁନି କାହିଁକି? ଏ ମାଟିଟା ଦୁଇ ଫାଳ ହେଇ ଫାଟି ପଡୁନି କାହିଁକି?
ଏ ବିସ୍ମୟ!
ହେ ଜଗନ୍ନାଥ, ଏ ବିସ୍ମୟ ଦାସ ଆଜି ମା ଚେଉଣ୍ଡ ହେଇଗଲା, ବେସାହାରା ହେଇଗଲା।
ଏ ବିସ୍ମୟ, ନର୍ଦ୍ଦମା କଣ ଗଙ୍ଗା ପାଣିର ମୂଲ୍ୟ ବୁଝିପାରେ? ନର୍ଦ୍ଦମା ଗଙ୍ଗାରେ ମିଶିଲେ ଗଙ୍ଗା ହେଇଯାଏ, ହେଲେ ଗଙ୍ଗା କେବେ ନର୍ଦ୍ଦମାରେ ମିଶେନି। ଆଉ ଏଠି ତ ସବୁ କିଛି ନର୍ଦ୍ଦମା ହେଇଯାଇଛି, ଏଠି ଗଙ୍ଗାର ମୂଲ୍ୟ କିଛି ନାହିଁ। ବରଂ ଭଲ ହବ ତମେ ଏ ନର୍ଦ୍ଦମା ଛାଡି ଚାଲିଯାଅ, ଚାଲିଯାଅ ତମେ।
ମୋ ମାକୁ ଛାଡ଼ି ମୁଁ କୁଆଡେ ଯିବିନି, କୁଆଡେ ଯିବିନି।
କିନ୍ତୁ ମୁଁ ଚାହେଁନି ଗଙ୍ଗା ଏଠି ନର୍ଦ୍ଦମା ହେଇଯାଉ।
ମୁଁ ଏକା ହେଇଯିବି ଭାଉଜ।
ଏକୁଟିଆ ବଞ୍ଚିବା ଶିଖ, ନିଜ ପାଦରେ ଚାଲିବା ଶିଖ, ଆଉ ଏ ରାଜ ଉଆସ ଛାଡି ପତ୍ର କୁଡ଼ିଆରେ ରହିବା ଶିଖ।
ନାଇଁ ଭାଉଜ, ନାଇଁ ନାଇଁ, ସେମିତି କୁହନି।
ଆରେ, ତମେ କଣ ଏ ରାଜଭୋଗ ଛାଡି ପାରୁନ?
ଏ ରାଜଭୋଗରେ ମୋର ମୋହ ନଥିଲା ଭାଉଜ, ମୋହ ଥିଲା ମୋ ମାର ପଣତ ତଳେ। ଯୋଉ ପଣତ ତଳେ ଘୋଡ଼େଇ ହେଇ ମୁଁ ଶାନ୍ତିରେ ଶୋଇ ଯାଉଥିଲି, ଆଜି ଯେତେବେଳେ ଏଇ ପଣତ ମୋ ପାଇଁ ପର ହେଇଯାଇଛି, ମୁଁ ଏଠି ଆଉ ରହିବି କାହିଁକି? ହେ ଜଗନ୍ନାଥ, ଏ ବିସ୍ମୟ ଆଜି ମା ଚେଉଣ୍ଡ ହେଇଗଲା, ବେସାହାରା ହେଇଗଲା। ଏ ରୋଗିଣା ଦେହକୁ ନେଇ ମୁଁ ତୁମରି ପାଖକୁ ଯିବି। ତୁମେ ହିଁ ମୋର ସାହା ଭରସା, କାହିଁକି ନା ମୁଁ ଅନାଥ, ତୁ ଜଗନ୍ନାଥ।
ମୋ ପାଇଁ କରୁଣା।